ଗୁପ୍ତିରେ ଲୁଣା ଜଙ୍ଗଲ ନିଆଁ ସମ୍ବନ୍ଧୀୟ ପ୍ରଶିକ୍ଷଣ ଓ ଜନସଚେତନତା ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ଅଧୀନସ୍ଥ ସଦର ବନାଞ୍ଚଳର ଗୁପ୍ତି ଫରେଷ୍ଟର ଶ୍ରୀ ବିଭୂତିଭୂଷଣ ତରାଇଙ୍କ ଆୟୋଜନ ତଥା ରେଞ୍ଜର ଶ୍ରୀ ଚିତ୍ତରଞ୍ଜନ ବେହେରାଙ୍କ ସଂଯୋଜନାରେ ଗୁପ୍ତି ସିସିଆରସି ଗୃହରେ ଜଙ୍ଗଲ ନିଆଁ ସମ୍ବନ୍ଧୀୟ ପ୍ରଶିକ୍ଷଣ ଓ ସଚେତନତା ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ରାଜନଗର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ସୁଦର୍ଶନ ଗୋପୀନାଥ ଯାଦବଙ୍କ ଅଧ୍ୟକ୍ଷତାରେ ଆନୁଷ୍ଠାନିକ ଭାବେ ଏହି ଶିବିର ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲରେ ଯେପରି ନିଆଁ ନ ଲାଗିବ ଏବଂ ଅକସ୍ମାତ ନିଆଁ ଲାଗିଲେ ତାହା କିପରି ପ୍ରତିହତ କରାଯାଇ ନିଆଁ ଦାଉରୁ ଲୁଣା ଜଙ୍ଗଲ ରକ୍ଷା ହୋଇପାରିବ, ସେ ନେଇ ଡିଏଫ୍ଓ ଓ ଶ୍ରୀ ସୁଦର୍ଶନ ଗୋପୀନାଥ ଯାଦବ ଜଙ୍ଗଲ ସୁରକ୍ଷା କବଚରୁ ଗୁରୁମନ୍ତ୍ର ଏହି ଶିବିରରେ ଜନସାଧାରଣଙ୍କ ପାଇଁ ପ୍ରଶିକ୍ଷଣ ଓ ସଚେତନତାର ବାର୍ତ୍ତା ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଏସିଏଫ୍ ଶ୍ରୀ ମାନସ ରଞ୍ଜନ ଦାସ, ପୁନମ ହୀରା ହାଂସଦା ଓ ଗଗନ ବିହାରୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ନିଆଁ ଦାଉରୁ ଲୁଣା ଜଙ୍ଗଲ ସୁରକ୍ଷା ଉପରେ ବିଶଦ ଭାବେ ସଚେତନ କରାଇଥିଲେ। ଏହି ଶିବିରରେ ଚାରୋଟି ରେଞ୍ଜର, ରେଞ୍ଜ ଅଫିସର ଓ ଫରେଷ୍ଟରମାନେ ଯୋଗ ଦେଇଥିବା ବେଳେ ଇଡିସି ସଭ୍ୟ ସଭ୍ୟା, ମିଶନ ଶକ୍ତିର ସଭ୍ୟ ସଭ୍ୟା ଏବଂ ସ୍ଥାନୀୟ ସରପଞ୍ଚ ସମିତିର ସଭ୍ୟ ସଭ୍ୟା, ସମାଜସେବୀ ଓଷ୍ଟାମାର ଆପଦ ମିତ୍ର ସମୀର କୁମାର ପ୍ରଧାନ, ସୁଜାତା ଜେନା ଓ ସାଧାରଣତଃ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗୁପ୍ତି ଫରେଷ୍ଟରଙ୍କ ସମେତ ବନ କର୍ମଚାରୀ ତ୍ରିଦେବୀ କୁମାର ପ୍ରଧାନ, ସଜେନ୍ଦ୍ର ବାଗ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମ ପାଇଁ ସବୁଠାରୁ ବିପଦ ହେଉଛି ଯୋଉ ଖରା ଦିନ, ଯୋଉ ଗ୍ରୀଷ୍ମ ଋତୁଟା। ସେଇଦିନ ଜଙ୍ଗଲ ସବୁ ଶୁଖି ରହିଥାଏ। ତାର ସବୁ ଗଛ ତ ବିଭିନ୍ନ ପ୍ରକାର ଗଛ ଅଛି, କିଏ କୋଉ ସମୟରେ ଗଛ ଦିଏ। ତେଣୁ ଆମର ଏତିକି ଆମେ ଖୁସି ଯେ ଆମର ସେପଟା ସିଷ୍ଟମ ନାହିଁ। ତାର କଥା ହେଉଛି, ଆମର ଯୋଉ ଅମାବାସ୍ୟା ପୂର୍ଣ୍ଣିମା ଯୋଉ ଜୁଆର ହଉଛି, ହାଇ ହେଉଛି, ସେତେବେଳେ କଣ ହଉଛି, ସେ ଗଛ ପତ୍ର ଯାହା ପଡୁଛି ତାକୁ ଧୋଇକି ପୁଣି ନେଇଯାଉଛି, ନହେଲେ ସମୁଦ୍ରକୁ ପଳାଉଛି।
ଜଏନ୍ କରିଛନ୍ତି ମାନସ ବାବୁ ତ ଆଗରୁ ଅଧିକାରୀ ଅଫିସରେ କାମ କରୁଛନ୍ତି। ଏବେ ତାଙ୍କର ପ୍ରମୋସନ ହେଇକି ସେ ବି ଏସିଏଫ୍ ହେଇକି ଆମର ଜଏନ୍ କରିଛନ୍ତି। ତାଙ୍କୁ ଉପସ୍ଥିତ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫ୍, ପ୍ରିଣ୍ଟ ଆଉ ଭିଜୁଆଲ ମିଡ଼ିଆର ଭାଇମାନେ, ଯାହାଙ୍କ ଉପସ୍ଥିତି ମାନେ ବିନା ଏଇଟା କାର୍ଯ୍ୟକ୍ରମ ହେଇପାରିବନି, ସେ ଆମର ଏଡିସିର ଲୋକାଲ ଏଡିସି ମେମ୍ବର୍ସ, ପାଖାପାଖି ଅଞ୍ଚଳରୁ ଆସିଥିବେ ସବୁ ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜିର ଇଏ ଯେଉଁ ପ୍ରୋଗ୍ରାମ ହେଇଛି, ମୁଁ ଭାବୁଛି ଆୱେରନେସ୍ କରିବା ପାଇଁ ଆମେ ଏଇଟା ବହୁତ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫ୍, ଯେଉଁ ବି ଷ୍ଟାଫ୍ ଆସିଛନ୍ତି, ତାଙ୍କ ପାଇଁ ବି ଅଛି ଏଇଟା, ଆଉ ଆପଣମାନେ ଯେଉଁ ଏଡିସି ମେମ୍ବର୍ସ ଅଛନ୍ତି, ତାଙ୍କ ପାଇଁ ବି ଏଇଟା ଗୋଟେ ଶିକ୍ଷା ଅଛି କି ଆମେ ମିଶିକି ଗୋଟେ ୟୁନିଟ୍ ଭଳିଆ କାମ କଲେ କେମିତି ଆମର ଏ ଯେଉଁ ଫରେଷ୍ଟ ଫାୟାର ରୋକିପାରିବା। ଏଇଟା ଗୋଟେ ମୁଁ ଭାବୁଛି ସମସ୍ତଙ୍କ ପାଇଁ ଭଲ ହେବ, ଏ ଜଙ୍ଗଲ ପାଇଁ ଭଲ ହେବ। ତ ସର୍ବପ୍ରଥମ ମୁଁ ଆମର ଷ୍ଟାଫକୁ କହିବି କି ଯେହେତୁ ଏଇଟା ଆମର ଅଞ୍ଚଳ ବେଶୀ ଫରେଷ୍ଟ ପ୍ରୋନ୍ ନାହିଁ, ତ ଆମେ ସେମିତି ଶାନ୍ତ ବସିବା ନାହିଁ କି ଆମ ଜଙ୍ଗଲରେ ଫରେଷ୍ଟ ଲାଗିବ, ନିଆଁ ଲାଗିବ ନାହିଁ କି ଫରେଷ୍ଟ ଫାୟାର ହେବନି। ପରନ୍ତୁ ଆପଣମାନେ ଜାଣିଥିବେ, ଗତ ବର୍ଷ ନ୍ୟୁଜ୍ ବି ଦେଖିଥିବେ, ଅଷ୍ଟ୍ରେଲିଆ ହଉ, କାନାଡା ହଉ, ସେଇଠି ବହୁତ ମାତ୍ରାରେ ଫରେଷ୍ଟ ଫାୟାର ହେଇଥିଲା। ତ ଏ ବର୍ଷ ବି ଆପଣମାନେ ଜାଣିଥିବେ, କେନ୍ଦ୍ରାପଡ଼ା ଅଞ୍ଚଳରେ ଆମର ବହୁତ କମ୍ ବର୍ଷ ଆୱେରନେସ୍ ଅଲରେଡି ଅଛି, ଫରେଷ୍ଟ ଉପରେ ଆୱେରନେସ୍ ଅଛି। ଯେହେତୁ ଫରେଷ୍ଟ ମାନେ ଜଙ୍ଗଲ ସୃଷ୍ଟି କରିବା ପାଇଁ ଆମେ ଯେଉଁ ପ୍ଲାଣ୍ଟେସନ କରୁଛୁ, ସେଇଟା ହେଲା ଗୋଟେ ପାର୍ଟ। ଆମେ ଯେଉଁ ଫରେଷ୍ଟ ରେଜ୍ କରୁଛୁ, ବଡ଼ କରୁଛୁ ତାକୁ, ପରନ୍ତୁ ଯେଉଁ ଫରେଷ୍ଟ ଫାୟାର ଅଛି, ଏଇଟା ବହୁତ ବଡ଼ ବିପଦ ଅଛି ଜଙ୍ଗଲ ପାଇଁ। ଆପଣମାନେ ଜାଣିଥିବେ, କେନ୍ଦ୍ରାପଡ଼ା ଆଉ ଆମର ଯେଉଁ ଅଞ୍ଚଳ ଅଛି, ଯେଉଁ ସମସ୍ତ କଥା କହିଲି, ଏତେ ଫରେଷ୍ଟ ଫାୟାର ନାହିଁ, ମାନେ ସେଇଠି ବେଶୀ ପ୍ରୋବ୍ଲେମ ନାହିଁ। ପରନ୍ତୁ ଯେହେତୁ prevention is better than cure, ମାନେ ଆମେ ଯେତେବେଳେ ନିଆଁ ଲାଗିଯିବ, ତାପରେ ଆମେ ଯାଇକି ଏଇଟା ଲିଭାଇବୁ। ପୁଣି ସେ ଯୋଉଟା ଆମେ କହୁଛୁ କି ହେଇଗଲା ପରେ ସେଟା କଲେ କିଛି ଲାଭ ନାହିଁ। ତାକୁ ପ୍ରିଭେଣ୍ଟ କରିବା ପାଇଁ, ତାକୁ ରୋକିବା ପାଇଁ କେମିତି ଆମେ ଚେଷ୍ଟା କରିବା।
ଏବଂ ଆମ ଗହଣରେ ଆସି ଯେଉଁ ଏସିଏଫ୍ ମ୍ୟାଡ଼ାମ ଏବଂ ଏସିଏଫ୍ ସାର୍ ଆସିକି ଆପଣମାନଙ୍କୁ ଯେଉଁ ପ୍ରୋଜେକ୍ଟର ମାଧ୍ୟମରେ ନିଆଁ ଲାଗିଲେ ନିଆଁର କ'ଣ କ୍ଷତି ହେବ ଆମ ପାଇଁ ଏବଂ ନିଆଁ କେମିତି ନ ଲାଗିବ, ତା ପାଇଁ ଆମେ ସମସ୍ତେ ସଚେତନ ହେବା। ସେଥିପାଇଁ ସିଏ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ଏବଂ ତାଙ୍କୁ ସହଯୋଗ କରିଛନ୍ତି ଆମର ଯେଉଁ କୋସମ ବାବୁ, ଆପଣଙ୍କୁ ତାକୁ ପ୍ରାଞ୍ଜଳ ଭାବରେ ଆପଣଙ୍କୁ ବୁଝେଇଥିବାରୁ ମୁଁ ତାଙ୍କୁ ଆଜି ଧନ୍ୟବାଦ ଦେଉଛି ଏହି କାର୍ଯ୍ୟକ୍ରମରେ। ଏବଂ ଆମ ଗହଣରେ ଆସି ଆଜି ଆମର ଏଇ ମୁଖ୍ୟ ଅତିଥି ଭାବେ ଏଇ ରାଜନଗର ବନଖଣ୍ଡର ରାଜନଗର ବନାଞ୍ଚଳ ଗୁପ୍ତିଠାରେ ଆଜି ଯେଉଁ ଫରେଷ୍ଟ ଫାୟାର ଏବଂ ତାର ଯେଉଁ ଆୱାରନେସ୍ ପ୍ରୋଗ୍ରାମ, ଟ୍ରେନିଂ ପ୍ରୋଗ୍ରାମ ଆଜି କରାଗଲା, ସେଥିରେ ସେ ଆସିକି ଏଠି ସହଯୋଗ ଆମକୁ କଲେ ଏବଂ ଆମର ବିଭିନ୍ନ ପ୍ରକାର EDC member ଭାଇ ଭଉଣୀ ମା ମାନେ ଆସିଥିଲେ, ଆଜି ସହଯୋଗ କରିଥିଲେ। ତାଙ୍କର ଏଇ ଯେଉଁ ମୂଲ୍ୟବାନ ସମୟ ଦେଇ ଆପଣମାନଙ୍କୁ ଆଗାମୀ ଦିନରେ ଯେଉଁ ଜଙ୍ଗଲରେ ଯେଉଁ ନିଆଁର ପ୍ରତିହତ କରିବା ପାଇଁ ଯେଉଁ ସଚେତନତା କାର୍ଯ୍ୟକ୍ରମ।
ପ୍ରାୟ ଆମେ ସମସ୍ତେ ନାଁ ଟିକେ ଜାଣିଲେଣି, ଯେହେତୁ ରାଜନଗର ବନଖଣ୍ଡ ଏକ ବନାଗ୍ନି ଦୃଷ୍ଟିରୁ ନିରାପଦ ଅନ୍ୟ ଅନ୍ୟ ଅଞ୍ଚଳ ଅପେକ୍ଷା, ଯେହେତୁ ଆର୍ଦ୍ରଭୂମି ଅଞ୍ଚଳ ପ୍ରାୟ ରହିଛି। କିନ୍ତୁ ତା ସତ୍ତ୍ୱେ ପାଳଚୁଆ ବିଶେଷ କରି ଷଡ଼ନଗର ନିକଟରେ କିଛି ବର୍ଷ ତଳେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା, ଯାହାର ସେ କଣ୍ଟ୍ରୋଲ କରାଗଲାକୁ ବିଳମ୍ବିତ ହେଇଥିଲା। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଦେଖା ପଡ଼ିଆ ଦେଖାଯାଉଛି। କୃଷ୍ଣନଗର ଯେଉଁ ବିଚ୍ ଅଛି, ତାପରେ କଣ୍ଟ୍ରୋଲ କରାଯାଇ ଚାଲିଲା, କିନ୍ତୁ ଅନେକ ସମୟରେ ଆମର ଅସାବଧାନତା ପାଇଁ ଅଗ୍ନିକାଣ୍ଡ ଘଟିଥାଏ। ସମୟରେ ସେମାନେ ଏବେ ନିକଟରେ ମଧ୍ୟ ଘଟଣା ଘଟିଛି। ମାସେ ତଳେ ମୁଁ 2-3 ଜଣ ପର୍ଯ୍ୟଟକ ଟିମ୍କୁ କହିଲି, ଆପଣ କାହିଁକି? ତେଣୁ ସେମାନେ ମଧ୍ୟ ଅସାବଧାନତା ନୁହେଁ, ଖାମଖିଆଲି ଢଙ୍ଗରେ ମଧ୍ୟ ଅନେକ ସମୟରେ ଯେଉଁ ରୋଷେଇ ସାରିଲା ପରେ ସେମାନେ ଛାଡ଼ି ଦେଇ ଚାଲି ଯାଉଛନ୍ତି। ତେଣୁ ଆମେ ସମସ୍ତେ ସଚେତନ ହେବା। ତେଣୁ ଆମେ ଯେହେତୁ ଭିତରକନିକା ଆମ ଅଞ୍ଚଳର, ଆମର, ତେଣୁ ଏହାର ସୁରକ୍ଷା ସର୍ବଦା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ। ପୂର୍ବତନ ଯିଏ DFO ଥିଲେ, ମୁଁ ତାଙ୍କ ସହିତ ଆମର ଯେଉଁ ଅଛି ଜିକନିକାର ଗୋଟେ ଇଏରେ ଯୋଗ ଦେଇଥିଲି, ସେଠି ମଧ୍ୟ କିଛି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଆମେ ଅନଲାଇନରେ ଯେତେବେଳେ କଥା ହେଉଥିଲୁ, ମୋର ମନେ ପଡ଼ୁଛି, ସେଠି ଯେତିକି ପ୍ରକାରର ଅବସ୍ଥା ଅଛି ଏଠି ନାହିଁ। ତା ସତ୍ତ୍ୱେ ଆଜି ମଧ୍ୟ କିଛି ଆଇନ ପ୍ରଣୟନର ଆବଶ୍ୟକତା।
ଯୋଉ ଇଏ ମାନେ କୁହାଯାଇଛି, ମାନେ ଟେମ୍ପରେଚର ଏ ବର୍ଷ ଟିକେ ଅଧିକା ରହିବ, ଖରା ଟିକେ ଅଧିକା ପଡ଼ିବ, ତ ଆମେ ଏ ବର୍ଷ ସଚେତନ ରହିବା କି ମାନେ ଯାହା କରିକି ଆମେ ଜଙ୍ଗଲରେ କେମିତି ନିଆଁ ନ ଲାଗୁ, ଏଇଟା ଚେଷ୍ଟା କରିବା। ତ ଲାଗିଗଲେ ବି କଣ କରିବା, ଏଇଟା ଗୋଟେ SOP ଆମର ଅଲରେଡି ଅଛି, OFMS app ଅଛି। ତ ଆମର ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫ ଅଛି, ସମସ୍ତଙ୍କୁ ଅନୁରୋଧ ଅଛି। ପ୍ରାୟ ଆମର ବନଖଣ୍ଡରେ ଯୋଉ ନିଆଁ ଲାଗୁଛି, ସେଇଟା ମାନେ ପ୍ରାଇଭେଟ ଏରିଆରେ ବେଶୀ ଲାଗୁଛି। ମାନେ ଯୋଉ ଯେମିତି ଯୋଉ ଧାନ ଚାଷ, ଧାନ କାଟିଗଲା ପରେ ଯୋଉ ତାର ନଡ଼ା ରହିଯାଉଛି, ତାକୁ ନିଆଁ ଲଗାଇ ଦେଉଛନ୍ତି। ସେଇଟା ବି ଗୋଟେ ଆପଣମାନେ ସମସ୍ତଙ୍କ ପାଇଁ ମୁଁ ଗୋଟେ ଇନଫର୍ମେସନ ପାଇଁ କହିଦଉଛି। ଆପଣଙ୍କର ଯୋଉ ଫରେଷ୍ଟ ଫାୟାର ମନିଟରିଂ ହଉଛି, ଆମର ପୁରା ଓଡ଼ିଶା ରାଜ୍ୟରେ ହଉଛି, ସେଟା ପୁରା ସାଟେଲାଇଟ ମାଧ୍ୟମରେ ହଉଛି। ତ 1 ମିଟର ବାଇ 1 ମିଟର ଏମିତି ଯୋଉ ସ୍କୋୟାର କରିଦେଲେ, ତ ଆପଣ ଜମିରେ ଏତେ ସେଟା ଇଏ କରିଦେଉଛି, ମାନେ ଆପଣଙ୍କର
ଏବଂ ଆମ ଗହଣରେ ଆସି ଯେଉଁ SCF madam ଏବଂ SCF sir ଆସିକି ଆପଣମାନଙ୍କୁ ଯେଉଁ ପ୍ରୋଜେକ୍ଟର ମାଧ୍ୟମରେ ନିଆଁ ଲାଗିଲେ ନିଆଁର କ'ଣ କ୍ଷତି ହେବ ଆମ ପାଇଁ ଏବଂ ନିଆଁ କେମିତି ନ ଲାଗିବ, ତା ପାଇଁ ଆମେ ସମସ୍ତେ ସଚେତନ ହେବା। ସେଥିପାଇଁ ସିଏ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ଏବଂ ତାଙ୍କୁ ସହଯୋଗ କରିଛନ୍ତି ଆମର ଯେଉଁ କୋସମ ବାବୁ, ଆପଣଙ୍କୁ ତାକୁ ପ୍ରାଞ୍ଜଳ ଭାବରେ ଆପଣଙ୍କୁ ବୁଝେଇଥିବାରୁ ମୁଁ ତାଙ୍କୁ ଆଜି ଧନ୍ୟବାଦ ଦେଉଛି ଏହି କାର୍ଯ୍ୟକ୍ରମରେ। ଏବଂ ଆମ ଗହଣରେ ଆସି ଆଜି ଆମର ଏଇ ମୁଖ୍ୟ ଅତିଥି ଭାବେ ଏଇ ରାଜନଗର ବନଖଣ୍ଡର ରାଜନଗର ବନାଞ୍ଚଳ ଗୁପ୍ତିଠାରେ ଆଜି ଯେଉଁ ଫରେଷ୍ଟ ଫାୟାର ଏବଂ ତାର ଯେଉଁ ଆୱାରନେସ୍ ପ୍ରୋଗ୍ରାମ, ଟ୍ରେନିଂ ପ୍ରୋଗ୍ରାମ ଆଜି କରାଗଲା, ସେଥିରେ ସେ ଆସିକି ଏଠି ସହଯୋଗ ଆମକୁ କଲେ ଏବଂ ଆମର ବିଭିନ୍ନ ପ୍ରକାର EDC member ଭାଇ ଭଉଣୀ ମା ମାନେ ଆସିଥିଲେ, ଆଜି ସହଯୋଗ କରିଥିଲେ। ତାଙ୍କର ଏଇ ଯେଉଁ ମୂଲ୍ୟବାନ ସମୟ ଦେଇ ଆପଣମାନଙ୍କୁ ଆଗାମୀ ଦିନରେ ଯେଉଁ ଜଙ୍ଗଲରେ ଯେଉଁ ନିଆଁର ପ୍ରତିହତ କରିବା ପାଇଁ ଯେଉଁ ସଚେତନତା କାର୍ଯ୍ୟକ୍ରମ।
ଏଇଟା ବହୁତ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫ, ଯୋଉ ବି ଷ୍ଟାଫ ଅଛନ୍ତି, ତାଙ୍କ ପାଇଁ ବି ଅଛି ଏଇଟା, ଆଉ ଆପଣମାନେ ଯୋଉ EDC members ଅଛନ୍ତି, ତାଙ୍କ ପାଇଁ ବି ଏଇଟା ଗୋଟେ ଶିକ୍ଷା ଅଛି କି ଆମେ ମିଶିକି ଗୋଟେ ୟୁନିଟ୍ ଭଳିଆ କାମ କଲେ କେମିତି ଆମର ଏ ଯୋଉ ଫରେଷ୍ଟ ଫାୟାର ରୋକିପାରିବା।
ଏଇଟା ଗୋଟେ ମୁଁ ଭାବୁଛି ସମସ୍ତଙ୍କ ପାଇଁ ଭଲ ହବ, ଏ ଜଙ୍ଗଲ ପାଇଁ ଭଲ ହବ। ତ ସର୍ବପ୍ରଥମ ମୁଁ ଆମର ଷ୍ଟାଫକୁ କହିବି କି ଯେହେତୁ ଏଇଟା ଆମର ଅଞ୍ଚଳ ବେଶୀ ଫରେଷ୍ଟ ପ୍ରୋନ୍ ନାହିଁ, ତ ଆମେ ସେମିତି ସାର୍ଟ ବସିବା ନାହିଁ କି ଆମ ଜଙ୍ଗଲରେ ଫରେଷ୍ଟ ଲାଗିବ, ନିଆଁ ଲାଗିବ ନାହିଁ କି ଫରେଷ୍ଟ ଫାୟାର ହବନି। ପରନ୍ତୁ ଆପଣମାନେ ଜାଣିଥିବେ, ଗତ ବର୍ଷ ନ୍ୟୁଜ୍ ବି ଦେଖିଥିବେ, ଅଷ୍ଟ୍ରେଲିଆ ହଉ, କାନାଡା ହଉ, ସେଇଠି ବହୁତ ମାତ୍ରାରେ ଫରେଷ୍ଟ ଫାୟାର ହେଇଥିଲା। ତ ଏ ବର୍ଷ ବି ଆପଣମାନେ ଜାଣିଥିବେ, କେନ୍ଦ୍ରାପଡ଼ା ଅଞ୍ଚଳରେ ଆମର ବହୁତ କମ୍ ଆୱେରନେସ୍ ଅଲରେଡି ଅଛି, ଫରେଷ୍ଟ ଉପରେ ଆୱେରନେସ୍ ଅଛି। ଯେହେତୁ ଫରେଷ୍ଟ ମାନେ ଜଙ୍ଗଲ ସୃଷ୍ଟି କରିବା ପାଇଁ ଆମେ ଯୋଉ ପ୍ଲାଣ୍ଟେସନ କରୁଛୁ, ସେଇଟା ହେଲା ଗୋଟେ ପାର୍ଟ। ଆମେ ଯୋଉ ଫରେଷ୍ଟ ରେଜ୍ କରୁଛୁ, ବଡ଼ କରୁଛୁ ତାକୁ, ପରନ୍ତୁ ଯୋଉ ଫରେଷ୍ଟ ଫାୟାର ଅଛି, ଏଇଟା ବହୁତ ବଡ଼ ବିପଦ ଅଛି ଜଙ୍ଗଲ ପାଇଁ। ଆପଣମାନେ ଜାଣିଥିବେ, କେନ୍ଦ୍ରାପଡ଼ା ଆମର ଯୋଉ ଅଞ୍ଚଳ ଅଛି, ଯୋଉ ସମସ୍ତେ କଥା କହିଲେ କି ଏତେ ଫରେଷ୍ଟ ଫାୟାର ନାହିଁ, ମାନେ ସେଇଠି ବେଶୀ ପ୍ରୋବ୍ଲେମ ନାହିଁ। ପରନ୍ତୁ ଯେହେତୁ prevention is better than cure, ମାନେ ଆମେ ଯେତେବେଳେ ନିଆଁ ଲାଗିଯିବ, ତାପରେ ଆମେ ଯାଇକି ସେଟା ଲିଭାଇବୁ। ପୁଣି ସେ ଯୋଉଟା ଆମେ କହୁଛୁ କି ହେଇଗଲା ପରେ ସେଟା କଲେ କିଛି ଲାଭ ନାହିଁ। ତାକୁ ପ୍ରିଭେଣ୍ଟ କରିବା ପାଇଁ, ତାକୁ ରୋକିବା ପାଇଁ କେମିତି ଆମେ ଚେଷ୍ଟା କରିବା।